ନୂଆବର୍ଷ ପୂର୍ବଦିନ ରାତିରେ, ମାନେ କି 31 ତାରିଖରେ ଥିଲା ପାର୍ଟି, ଯେଉଁଟାକି ଆମର ନୂଆବର୍ଷକୁ welcome କରିବା ପାଇଁକି। ତ ଆମେ ଯାଇଥିଲୁ ନାନା ଘର ପାର୍ଟିକୁ। ମୁଁ ସେଦିନ କାମ ସାରିକି ବାହାରିଗଲି ସନ୍ଧ୍ୟାବେଳକୁ। ତାପରେ ସେଠି ଯାଇକି ପୁରା ରେଡ଼ି ହେଇଗଲୁ। ରେଡ଼ି ହେଇଗଲା ପରେ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଆଉ ସମସ୍ତେ ଟିକେ ରାସ୍ତାରେ ଚା ପିଇଦେଲୁ, କାହିଁକିନା ଥଣ୍ଡା ଦିନ ପାଇଁକି ତ ଚା ନ ପିଇଲେ ତ ହେବ ନାହିଁ। ତାପରେ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଏନ୍ଟିପିସିରେ, ଯେଉଁଠିକି ପାର୍ଟି ଥିଲା। ତାପରେ ଆମେ ସମସ୍ତେ ଟିକେ ୱେଟ୍ କଲୁ, କାହିଁକିନା ପାର୍ଟି ଷ୍ଟାର୍ଟ ହେବାର ଟାଇମ୍ ହେଇନଥିଲା। ଆଉ ତାପରେ ଆମେ ଏଣ୍ଟ୍ରି କରିନେଲୁ ପାର୍ଟିକୁ। ଓହୋ, ସେଦିନ ଏତେ ତ ଥଣ୍ଡା ଥିଲା, ଆଉ କ'ଣ କହିବୁ, ମାନେ ଆଉ ନ କହିଲେ ନ ସରେ। କିନ୍ତୁ ସେଠି ତାଙ୍କର ନିଆଁ କିଛି କିଛି ଜାଗାରେ ଜଳା ଯାଇଥିଲା, ଯେଉଁଟାକି ସେଥିପାଇଁକି ସେ ଜାଗାରେ ବହୁତ ଉଷୁମ ରହୁଥିଲା। ଆଉ ପାର୍ଟିକୁ ତ ଯିବା କଥା କେବଳ ଖାଇବା ଖାଇବା ପାଇଁକି ଆଉ ଟିକେ ସେଦିନକୁ ଆଉ ଟିକେ ୟାଦଗାର ବନେଇବା ପାଇଁକି। ତ ଆମେ ଯାଇଥିଲୁ, ବହୁତ ସାରା ପ୍ରକାରର ଖାଇବା ହେଇଥିଲା। ଷ୍ଟାର୍ଟର ତ ଏତେ ହେଇଥିଲା କି ଖାଇକି ପେଟ ଭରିଗଲା। ଆଉ ତାପରେ କିଛି ଜଣା ବି ମାନେ ପଡ଼ିଲାନି କି ମେନ୍ କୋର୍ସ କ'ଣ ଆଉ ଖାଇବୁ ବୋଲି। ଲାଷ୍ଟରେ ଆଉ ମେନ୍ କୋର୍ସରେ ନା ଆଉ କିଛି ବି ଖାଇପାରିଲିନି ମୁଁ ତ ଖାଲି ବାସ୍ ନାନ୍କୁ ଟିକେ ପନିର ଖାଇଲି। ଆଉ ମ୍ୟୁଜିକ୍ ଯେଉଁ ଆସିଥିଲେ ଗାଉଥିଲେ, ବହୁତ ହି ଭଲ ଗାଉଥିଲେ, ବହୁତ ହି ଭଲ ଥିଲା। ଲାଷ୍ଟରେ ଏମିତି ହେଇକି ଆମର ପାର୍ଟିଟି ସରିଗଲା। ଆମେ ରାତିରେ 10ଟା ବେଳେ ଘରକୁ ଫେରି ଆସିଲୁ। Thanks for watching.